ସୁନ୍ଦରଗଡ଼ କୋଇଡ଼ାନେ ମହିଳାଙ୍କର ସାଙ୍ଗେ 5 ଜଣଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ। ଘର ପାଖର କୁଆନୁ ଉଦ୍ଧାର ହେଲା ଦୁଇ ଜଣଙ୍କର ମଲା ଦେହ। ଘଟଣା ଜାଗାନେ ସାଇଣ୍ଟିଫିକ ଟିମ୍ ସାଙ୍ଗେ ପୁଲିସର ଛାନଭିନ। ପରେଡ ଦେଖିକରି ଫିରୁଥିବାର ବେଲକେ ଗଲା ଜୀବନ। ରାଉରକେଲା ସାରନଗରୀ ପାଖେ ଟାଟା ଏସି କି ଧକ୍କାନେ ଦୁଇ ଛାତ୍ରଙ୍କର ଗଲା ଜୀବନ। ଘଟଣା ଜାଗାନେ ଝମେଲିଆ ସ୍ଥିତି। ଦେଶ ପାଲୁଛେ 70ତମ ସାଧାରଣତନ୍ତ୍ର ଦିବସ। ଗାଁ ସହର ସବୁଠାନେ ଉତ୍ସବର ମାହୋଲ। ଭିନ୍ନ ଭିନ୍ନ ଜାଗାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ। আর ପ୍ରେରଣା ଦଉଥିବା ଲୋକ আর ଭଲ ଖବର କେ ନେଇକରି ସାଧାରଣତନ୍ତ୍ର ଦିବସ ଅବସରରେ ଓଟିଭିର ଅଲଗା ଗୋଟେ ଚେଷ୍ଟା। ଦେଖମା ଭଲ ଖବର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମେ ପୁରା ଖବର କେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳ ଚହଲ। କୋଇଡ଼ା ଥାନା ଇନ୍ଦୁପୁର ଗାଁନେ ଜଣେ ମହିଳାଙ୍କର ସାଙ୍ଗେ 5 ଜଣ ନିଖୋଜ ଘଟଣା ଘର ପାଖେ ଥିବାର ଗୋଟେ କୁଆନୁ ମିଲିଛେ ଦୁଇ ଜଣଙ୍କର ମଲାଦେହ। ସିଆଡ଼େ ଅଲଗା ସବୁ ମଲାଦେହ ଖୋଜା ଚାଲିଥିବାର ବେଲକେ ଘଟଣା ଜାଗାନେ ଅଛନ୍ ପୁଲିସ ସାଙ୍ଗେ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ আর ଅଗ୍ନିଶମ କର୍ମଚାରୀ। ଅଭିଯୋଗ ଅନୁସାରେ ଇନ୍ଦୁପୁର ଗାଁର ମାଙ୍ଗରି ମୁଣ୍ଡା ସାଙ୍ଗେ ଚାରି ଛୁଆଙ୍କୁ ମାରିଥିବାର ଅଭିଯୋଗ ଆଣିକରି ଥାନାନେ ଅଭିଯୋଗ କରିଥିଲେ ମହିଳାଙ୍କର ବର। ଘରେ ରକ୍ତ ଛିଟା ପଡ଼ିଥିବାର ଦେଖବାର ଉତ୍ତରୁ ଥାନାନେ ଏତଲା ଦେଇଥିଲେ। ପରେଡ ଦେଖିକରି ଫିରୁଥିବାର ବେଲକେ ଗଲା ଜୀବନ। ଏନ୍ତା ଗୋଟେ ଘଟଣା ଘଟିଛେ ରାଉରକେଲା ସାରନଗରୀନେ। ମରିଥିବାର ଦୁଇ ଜଣ ହେଲେ ରାଉରକେଲା ଇସ୍ପାତ ଇଂଲିଶ ମିଡିୟମ ସ୍କୁଲର ଛାତ୍ର ହରିଶ ଚନ୍ଦ୍ର ମୁର୍ମୁ ଆର୍ ସୌମ୍ୟରଞ୍ଜନ ପାତ୍ର। ଆଜି ଦୁହେଁ ପରେଡ ଦେଖିକରି ଫିରୁଥିବାର ବେଲକେ ସାରନଗରୀନେ ଗୋଟେ ଟାଟା ଏସି ଗାଡ଼ି ଦୁଇ ଜଣଙ୍କୁ ଧକ୍କା ଦେଇଥିଲା, ଯେନ୍ଥିଲାଗି ଘଟଣା ଜାଗାନେ ଏକା ଦୁଇ ଜଣଙ୍କର ଜୀବନ ଯାଇଥିଲା। ଦୁର୍ଘଟଣା ଉତ୍ତରୁ ଡ୍ରାଇଭର ଗାଡ଼ି ଛାଡ଼ିକରି ଫେରାର ହେଇଯାଇଥିବାର ବେଲକେ ଘଟଣାକେ ନେଇକରି ସ୍ଥାନୀୟ ଅଞ୍ଚଳରେ ଝମେଲିଆ ସ୍ଥିତି ଦେଖାଦେଇଥିଲା। ଲୋକେ ଟାୟାର ଜାଲିକରି ରାସ୍ତା ରୋକ କରିଥିଲେ। ବଲାଙ୍ଗୀର ବିଜୁ ଯୁବ ବାହିନୀ ସମାବେଶ ଆର୍ ତାର ଉତ୍ତରୁ ପୁରୀନେ କାଳିଆ ଯୋଜନା କାର୍ଯ୍ୟକ୍ରମନେ ଯୋଗ ଦେଇଥିବାର ବଲାଙ୍ଗୀର ମୁରିବାହାଲର ଝିଅ ମିନୁ ନାଗ ସିରିୟସ୍। କାର୍ଯ୍ୟକ୍ରମନେ ଯୋଗ ଦେଇକରି ଆଜି ସକାଳୁ ପୁରୀନୁ ଫିରବାର ଉତାରୁ ବଲାଙ୍ଗୀର ବସଷ୍ଟାଣ୍ଡନେ ସେ ସିରିୟସ୍ ହେଇ ପଡ଼ିଥିଲେ। ତାଙ୍କୁ ବଲାଙ୍ଗୀର ଜିଲ୍ଲା ହସ୍ପିଟାଲନେ ଆଇସିୟୁ ୱାର୍ଡନେ ଭର୍ତ୍ତି କରାଯାଇଛି। କାର୍ଯ୍ୟକ୍ରମନେ ସାମିଲ ପିଲା ଟୁକେଲଙ୍କୁ ଖାଇବାର ପିଇବାର ଆର୍ ବିଶ୍ରାମ ଲାଗି ଧ୍ୟାନ ନାଇଁ ଦିଆଯାଉଥିବାର ଏନ୍ତା ଘଟୁଥିବାର ଅଭିଯୋଗ ହେଇଛେ। ଘଟଣା ବାବଦେ ଜିଲ୍ଲାପାଳଙ୍କର ସାଙ୍ଗେ ଯୋଗାଯୋଗ କରାଯାଇଥିଲେ ବି ସେ କିଛି ମତାମତ ଦେବାର ଲାଗି ମନା କରିଦେଇଥିଲେ।
ପ୍ରୋଗ୍ରାମକୁ କଲେକ୍ଟରଙ୍କ ରିକ୍ୱିସନରେ 56ଟି ବସ୍ ପଠାଇଥିଲୁ। ମୁରିବାହାଲ ବ୍ଲକରୁ ଯାଇଥିବା ଆମର ଗୋଟିଏ ଘରୋଇ ବସ୍ ଫେରିଲା ବେଳକୁ ଘରୋଇ ବସ୍ ସାମ୍ନାରେ ଆମେ ବସଷ୍ଟାଣ୍ଡ ସାମ୍ନାରେ ଆମେ ଖବର ପାଇଲୁ ଯେ ଚଲକି ଗ୍ରାମର ଜଣେ 22 ବର୍ଷୀୟ ଝିଅ ଅଚେତ ଅବସ୍ଥାରେ ଗାଡ଼ି ଭିତରେ ବସିଥିଲା। ତାକୁ ତୁରନ୍ତ ଆଣିକି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛୁ।
ବୋଇଲେ ଆଜ୍ଞା, ଯେନ୍ ଜାଗାରେ ଥିଲେ ସେ ଜାଗାରେ କିଛି ଛାଁ ଜିନିଷଟା ନାଇଁନ, ଆର୍ ତାର୍ ସାଙ୍ଗେ କିଛି ନାଇଁ, ବିସଲେରୀ ବୋତଲ ଗୁଟେ ଗୁଟେ ଦେଲେ ବି ସେ ଜାଗାରେ ଖାଇବାର୍ ପିଇବାର୍ ତ କିଛି ବ୍ୟବସ୍ଥା ନେଇ ଥାଇ। ବୋଇଲେ ସେଥିର୍ଲାଗି ଏକା ଆଜ୍ଞା ଏଇ ପ୍ରୋବ୍ଲେମ୍ ଅସୁବିଧାଟା ହେଲା ସାର୍। ପେସେଣ୍ଟ ବୋଲେ ଆଜ୍ଞା, ଆମେ ଯେତେବେଲେ ରାତିରୁ ଆଇଲୁ ଆଜ୍ଞା ବସ୍ରେ, 9 ବଜେ ବଲାଙ୍ଗୀର ପହଞ୍ଚିଲୁ। ବଲାଙ୍ଗୀରରେ ବସ୍ ଭିତରେ ସେନ୍ସ ଆଉଟ୍ ଉଡ଼ିଗଲା ସାର୍। ତ ତାପରେ ଆଜ୍ଞା ମାନଙ୍କର ସାହାଯ୍ୟ ନେଇକରି ଆରୁ ଆମେ ବି ସାଙ୍ଗେ ସେଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆନିଛୁ ଆଜ୍ଞା।
ୟୁନିଫର୍ମ ଦେଲେ, ଏଇଟା ବିସ୍କୁଟ୍ ଗୋଟେ ପାର୍ଲେଜି ଦେଲେ, ତାପରେ ପାଣି ବୋତଲ ଗୋଟେ ଦେଲେ। ସେତେବେଳେ ବହୁତ ଭିଡ଼ ହେଇଥିଲେ। ତାପରେ ବସ୍ ଉପରେ ବି ଦେଖୁଥିଲେ ଟିକେ, ଆମେ ଡୁଇଁକରି ଦେଖିଲୁ, ଖାଲି ଦେଖା ନି ପାଇଲୁ କେ। ତାପରେ ସମସ୍ତେ ପଲ ବେଲେ ପୁରା ଚାଲି ଚାଲି ସେନୁ ପଲେଇ ଆସିଲୁ, ଚାଲି ଖରାରେ ବସ୍ ପୁରା ଚାଲି ଚାଲି ଆଇଲୁ ପୁରୀ।
ଝାରସୁଗୁଡ଼ା ଲଖନପୁର ବ୍ଲକର ପଞ୍ଚଗାଁନେ ବଡ଼ ଚାଷୀ ସମାବେଶ। ଚାଷୀମାନଙ୍କର ସମସ୍ୟା ଆଡ଼କେ ଧ୍ୟାନ ନାଇଁ ଦିଆଯିବାର ବୋଲିକରି ସମାବେଶନେ ଯୋଗ ଦେଇଥିବାର ସମାଜସେବୀ ରାଜେନ୍ଦ୍ର ସିଂ ଅଭିଯୋଗ କରିଛନ୍। ଏଥିର ସାଙ୍ଗେ ଚାଷୀମାନଙ୍କୁ ଫସଲର ଠିକ୍ ଦାମ ନାଇଁ ମିଲବାର ବୋଲିକରି ସେ କହିଥିଲେ। ଜିଲ୍ଲାନେ ହୀରାକୁଦ ଡ୍ୟାମ୍ ସାଙ୍ଗେ ଇବ୍ ନଦୀ, ଭେଡ଼ ନଦୀ ରହିଥିଲେ ବି ପାଏନ୍ ମଡ଼ାବାର ସୁବିଧା ନାଇଁନ ବୋଲିକରି ରାଜେନ୍ଦ୍ର ସିଂ କହିଥିଲେ।
उड़ीसा में चाषी के जीवन का जो ज़रूरत है उस पर ठीक से ध्यान नहीं दिया जा रहा। उसके जीवन में विस्थापन है, उसकी फसलों का ठीक से दाम नहीं मिलता, वो जो पैदा करता है उसको ठीक से बाजार नहीं लेता, फिर उसकी जो फसलें खराब होती है तो उसका उसको मुआवजा ठीक से नहीं मिलता।
ଏନ୍ତା ତ ବର୍ଷ ସାରା ଏକା ରାଜନୀତି, ଖେଲ, ଫିଲ୍ମ ଆର୍ ଅପରାଧକେ ନେଇକରି ନୂଆ ନୂଆ ଘଟଣା ମାନେ ଚର୍ଚ୍ଚା ନେଥିସି। ହେଲେ ଦେଶ ଆର୍ ସମାଜ ନେ ସଂସ୍କାର ସାଙ୍ଗକେ ସେବା ଭାବନା ନେଇକରି ବି ଚାଲିଛେ ବହୁତଟି ଭଲ କାମ। ସେନ୍ତା କିଛି ଉଦାହରଣ ସାଜଲା ଲେଖେନ୍ କାହାଣୀକେ ନେଇକରି ସାଧାରଣତନ୍ତ୍ର ଦିବସ ଅବସରରେ ଓଟିଭିର ଅଲଗା ଗୋଟିଏ ଚେଷ୍ଟା।
ଭଲ ଖବର। ଆଜ ଦିନ ସାରା ସବୁ ବୁଲେଟିନ୍ ଦେଖିବେ ସମାଜକେ ଭଲ ବାର୍ତ୍ତା ଦଉଥିବାର ଏନ୍ତା କିଛି କାହାନୀ। ରାସ୍ତା ଥିଲା ମରଣ ଜନ୍ତା, ଯେତେ ଅଭିଯୋଗ କଲେ ବି କେହି ନାଇଁ ଶୁଣିଲେ। ଫିଦିନ୍ ହେନ୍ତା ଗୁଲଗୁଲାନେ ଲୋକ ଯାଆସ କରୁଥିଲେ। ହେଲେ ପଛେ ଏକଜୁଟ ହେଇକରି ନିଜର ଚେଷ୍ଟାନେ ମରାମତି କରବାର ଲାଗି ନିଷ୍ପତ୍ତି ନେଲେ ଆର୍ କଲେ ବି। ଆର୍ ଇହାଦେ ଅଲଗା ମାନଙ୍କର ଲାଗି ଉଦାହରଣ ପାଲଟିଛନ୍ ସୁନ୍ଦରଗଡ଼ ଜିଲ୍ଲା ଫୁଲଝରି ପଞ୍ଚାୟତର ସସମେଲାଣି ଗାଁ ଲୋକେ। ହାତେ କୁଏଡ଼ ତ ଆର୍ କାହାର ହାତେ ରଫା। ସୁନ୍ଦରଗଡ଼ ଜିଲ୍ଲା ଫୁଲଝରି ପଞ୍ଚାୟତର ସସମେଲାଣି ଗାଁନେ ଜୋରସୋର ଚାଲିଛେ ରାସ୍ତା କାମ। ହେଲେ ଇଟା କେନ୍ତେ ସରକାରୀ ହିସାବେ ନାଇଁସି, ଇଟା ଲୋକେ ନିଜର ମେହନତ ନେ ନିଜର ରାସ୍ତାକେ ସୁଧରଉଛନ୍। ପଞ୍ଚାୟତ ହଉ କି ଡାକ୍ତରଖାନା, କେନକେ ଯିବାର ଲାଗି ରାସ୍ତାର ଅବସ୍ଥା ବେଶୀ ଖରାପ ହେବାର ଲାଗି ଗାଁ ଲୋକେ ନିଷ୍ପତ୍ତି ନେଲେ ଯେ ନିଜେ ନିଜେ ଲାଗିକରି ରାସ୍ତାନେ ଚାଲି ବୁଲି ପାରଲା ବାଗିର କରବେ। ଆର୍ ତାର ଉତାରୁ କାମ ଭାଗବଟା କରି କରି ରାସ୍ତା କାମ କଲେ ଗାଁ ଲୋକେ।
ସଭାପତି ଆଜ୍ଞା, ଆମେ ଯାଇକରି କେତେ କହିଲୁ, ହଁ ହେବ ହେବ ବୋଲି କହିଦିଅନ୍ତେ, ଆଉ କେବେ ହେଉନାହିଁ। ଆମେ ନିଜ ଖାଇକିରି ନା ଆମେ କମିଟି ଦଳ ମିଶି ଆମେ ରାସ୍ତାଟାକୁ ଟିକେ ସଫାସୁତୁରା କରିବା ବୋଲି ଆମେ ଚାହିଁକିରି ଆସିଛୁ। ଆମେ ଗାଁ ବାଲା ମିଶିକିରି କାମ କରୁଛୁ ଏଇ ରାସ୍ତାଟା।
ଆମ ଆଜ୍ଞା ସେ ଆମ ଡିଲର ଚାଉଳ ପଞ୍ଚାୟତରେ ମିଳୁଛି। ଆମର ଗାଡ଼ି ଆସବା ଯିବା ମାନେ ସେଠି ଲୁଟ୍ କରି ଆଣବାର୍ ଲାଗି ବହୁତ ଅସୁବିଧା ହେଇଯାଉଛୁ। ଗାଡ଼ି ମଟର ବି ଆସୁନାହିଁ। ଆମର ମେଡ଼ିକାଲ ଯିବାର ଲାଗି ବି ମାନେ ସୁବିଧା ମିଳୁନାହିଁ। ସେଥିଲାଗି ଆମେ କମିଟି ଦଳ ସଫାସୁତୁରା ଯେନ୍ଟା ଡୁଡ଼ା ଖାଲିଆ ପଥର ବାହାରିଛି, ସେଟା ଟିକେ ସଫାସୁତୁରା କରୁଛୁ ଆଉ।
ମେଡିକାଲ ହଉ ପଞ୍ଚାୟତ ହାଟକେ ଯିବାର ଲାଗି ଥିବାର ବେଲକେ ବଡ଼ା ହରବର ସମୟାନେ ବଡ଼ା ହଇରାଣ ହଉଥିଲେ ଲୋକ। ଏନ୍ତାକି ରାସ୍ତାର ମରାମତି ବେଲକେ ଏକା ଇ ଚିତ୍ର ଏକା କହୁଛେ ଯେ କାଣା ଅବସ୍ଥା ଥିଲା ଇ ରାସ୍ତାର। ରାସ୍ତା ତ ନାଇଁ ଥାଇ, ଥିଲା ମରଣ ଜତା। ଆର୍ ଯେତେ ଅଭିଯୋଗ କଲେ ବି କିହେ ନାଇଁ ଶୁନବାର ଲାଗି ଶେଷକେ ନିଜର ମେହନତ ନେ ନିଜେ ବନାଲେ ରାସ୍ତା।
ଯଦି ସେମାନେ କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ସେ ରାସ୍ତାରେ ପୂର୍ବରୁ ବି ପଞ୍ଚାୟତର କାମ ହେଇଛି। ଯଦି ଦରକାର ପଡ଼େ, ପଞ୍ଚାୟତରୁ ଆଉ କିଛି କାମ କରାଯିବ ଆଉ।
ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। ଏନ୍ତା ବହୁତ ଲୋକ ଆମର ଦେଶର ଅଛନ୍ ଯେ ନିଜର ଜନମ ମାଟିନୁ ବର୍ଷ ବର୍ଷ ଧରିକରି ବାହାରେ ରହୁଛନ୍, ହେଲେ ନିଜର ସଂସ୍କୃତି ଆର୍ ନିଜର ପରମ୍ପରା ସବୁବେଲେ ତାଙ୍କର ମନ ଭିତରେ ରହିଛେ। ଏଥିର ସାଙ୍ଗେ ବିଦେଶ ନା ରହିଲେ ବି ନିଜର ଦେଶ ଆର୍ ମାଟି ଲାଗି ନା କରିଛନ୍। ଏନ୍ତା ଜଣେ ହଉଛନ୍ ନ୍ୟୁଜିଲାଣ୍ଡ ଅକଲାଣ୍ଡ ନେ ରହୁଥିବାର ବେଣୀମାଧବ ଦେବତାଙ୍କ ନାତେନ ମୁସ୍କାନ ଦେବତା, ଯେ ନିଜର ପୁରା ପରିବାର ସାଙ୍ଗେ ପୈତୃକ ଗାଁ ନୂଆପଡ଼ା କୋମନାକେ ଆସିଛନ୍। ଢୋଲ ନିଶାନ ତାସାନେ ଫାଟି ପଡୁଛେ। ପାରମ୍ପରିକ ରୀତିନୀତି ଅନୁସାରେ ଚାଲିଛେ ବଡୁ। ନୂଆପଡ଼ା କୋମନାର ବେଣୀମାଧବଙ୍କର ଘରେ ଉତ୍ସବର ମାହୋଲ। ନିଜର ସଂସ୍କୃତି ଆର୍ ପରମ୍ପରାକେ ଭଲ ପାଇବାର ବେଣୀମାଧବ ଆର୍ ତାଙ୍କର ପୁରା କୁଟୁମ୍ବକେ ଟାନି ଆନିଛେ ତାଙ୍କର ଜନମ ମାଇଟ୍ କୋମନାନେ। ଆର୍ ନାତି ଅମନର ବଡୁ ପୁରା ବ୍ରାହ୍ମଣ ରୀତିନୀତି ନେ ସେ କରିଛନ୍। 32 ବର୍ଷ ହେବା ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହରେ ସ୍ଥାୟୀ ବାସିନ୍ଦା ହିସାବେ ରହୁଛନ୍ ଦେବତା ପରିବାର। ହେଲେ ନିଜର ଗାଁକେ ଆସିକରି ବନ୍ଧୁବାନ୍ଧବ ସାଙ୍ଗେ ମିଶିକରି ବଡ଼ା ଖୁସ୍ ଅଛନ୍ ତାଙ୍କର କୁଟୁମ୍ବ।
Originally, I didn't want to do it, but it's important to keep your culture and your religion alive. And also, I'm doing this for my grandfather and grandmother who so desperately wished for this to happen.
ଆଜି ମୋର ନାତିର ବରୁ କୋମନା ଗାଁରେ, ନିଜର ଗାଁରେ ପାଳନ କରାହେଲା। ନ୍ୟୁଜିଲାଣ୍ଡରେ କଲେ ବି ହେଇଥିତା, ହେଲେ ବି ଜନ୍ମ ମାଟିର ମମତା ଯେନ୍ଟା ଅଛି, ସେ ଘିଚି ଆଣିଲା, ବିଦେଶରୁ ଘିଚି ଆଣିଲା।
This is a ritual that most of the Brahmins in India follow, and my father-in-law, Mr. Beni Madhav Devta, had dreamt of my son to have the thread ceremony for the last 13 years. And it's a great pleasure to be here with my family and friends, and to see my son gain Brahmacharya. I think it's a really amazing time for all of us.
ବେଣୀମାଧବଙ୍କ ନାତୁଣୀ ମୁସ୍କାନ ନ୍ୟୁଜିଲାଣ୍ଡର ଜଣେ ଜଣାଶୁଣା ନାଁ। ମୁସ୍କାନ ଲେଖିଥିବାର ମାଇ ଲର୍ଡ ଗଣେଶା ନ୍ୟୁଜିଲାଣ୍ଡନେ ବନେ ନାଁ ପାଇଥିବାର ବେଲକେ ସେଠାନର ସିଲାବସ୍ ନେ ବି ସାମିଲ ହେଇଛି। ତାର ସାଙ୍ଗେ ରେଡିଓ ନେ ବି ଆରଜେ ଅଛନ୍ ମୁସ୍କାନ। ମୁସ୍କାନ ଇହାଦେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ଲୋବାଲ ଇଣ୍ଡିଆନ ଫିମେଲ ଲାଗି ବଛା ହେଇଛନ୍। ହେଥିର୍ଲାଗି ଅଧିକାନୁ ଅଧିକା ଭୋଟ ଦେଇକରି ତାଙ୍କୁ ଜିତାବାର ଲାଗି ଅନୁରୋଧ କରିଛନ୍ ମୁସ୍କାନ ଆର୍ ତାଙ୍କର ପରିବାର।
ମୁଁ ମୁସ୍କାନ ଗ୍ଲୋବାଲ ଇଣ୍ଡିଆନ୍ ଫିମେଲ୍ ପାଇଁ ନମିନି ଅଛି। ପ୍ଲିଜ୍ ମୋତେ ଭୋଟ୍ କରନ୍ତୁ www.yonosbi20under20 ଯାଇକରି।
ମୁଁ ଆଜି ମୋର ଝିଅ ମୁସ୍କାନ ପାଇଁ ଅପିଲ କରୁଛି।
ନମିନେଟ୍ ହେଇଛି। SBI Global Indian Women କ୍ୟାଟେଗୋରୀରେ ହେଇଛି ଏବେ ନମିନେଟ୍ଟା। ପ୍ଲିଜ୍ ଭୋଟ୍ କରିକିରି ସପୋର୍ଟ କରିବେ। ଏଇଟା ଆମର ଓଡ଼ିଶା ପାଇଁ ପ୍ରାଉଡ୍, ଆମର ଓଡ଼ିଆ ଟୁକେଲ ପାଇଁ ପ୍ରାଉଡ୍, ଆମର ଇଣ୍ଡିଆନ୍ ୱୁମେନ୍ର ଏକ ପ୍ରାଉଡ୍ ରହିବ ଏଇଠି।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ସାରା ଦେଶ ପାଲୁଛେ 70ତମ ସାଧାରଣତନ୍ତ୍ର ଦିବସ। ଏଥିର୍ଲାଗି ଗାଁନୁ ସହର ସବୁନେ ଉତ୍ସବର ମାହୋଲ। ଆଜି ଦେଶ ପାଲୁଛେ 70ତମ ସାଧାରଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ ରାଜପଥନେ ଜାତୀୟ ପତାକା ଉତ୍ତୋଳନ ସାଙ୍ଗେ ପରେଡନେ ଅଭିବାଦନ ନେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତୀୟ ସ୍ଥଳ, ବାୟୁ ଓ ନୌସେନାର ଶୌର୍ଯ୍ୟ ବୀରତ୍ୱକେ ଦେଖିଥିଲେ ଉପସ୍ଥିତ ଥିବାର ଅତିଥିମାନେ।
खिला हुआ।
ସେନ୍ତା ଭିନ୍ନ ଭିନ୍ନ ରାଜ୍ୟ ଆର୍ କେନ୍ଦ୍ରଶାସିତ ସରକାରଙ୍କର ଭିନ୍ନ ଭିନ୍ନ ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼ ମାନେ ଦେଖା ହେଇଥିଲା।
इस बैंड का नेतृत्व कर रहे हैं सूबेदार मेजर बाल बहादुर।
ରାଜପଥନେ ମୋଟ 22ଟା ପ୍ରଜ୍ଞାପନ ମେଢ଼ ଦେଖା ହେଇଛେ। ତାର ସାଙ୍ଗେ ସେନାର ମହିଳା ୱିଙ୍ଗ ତରଫରୁ ଡେୟାର ଡେଭିଲ ଶୋ ବି ଦେଖା ହେଇଥିଲା।
प्रधानमंत्री की अगवानी की गई।
ଏ ବର୍ଷ ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି Cyril
आदन स्वीकार करते हुए।
The tableau from Arunachal Pradesh, Gandhiji's belief in cleanliness is next.
Ramaphosa. Nelson ମଣ୍ଡେଲାଙ୍କ ଉତାରୁ Ramaphosa 2 number ଦକ୍ଷିଣ Africa ରାଷ୍ଟ୍ରପତି ହିସାବେ ଭାରତର ସାଧାରଣତନ୍ତ୍ର ଦିବସନେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଛନ୍।
This will be followed by pure fighter formation in the
ସେନ୍ତା ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେଇଛେ। ମହାତ୍ମା ଗାନ୍ଧୀ ମାର୍ଗନେ ଜାତୀୟ ପତାକା ଉତ୍ତୋଳନ କରିଛନ୍ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସାଧାରଣତନ୍ତ୍ର ଦିବସ ଅବସରରେ ପରେଡକେ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ। ଏଥର ପରେଡନେ ସାମରିକ ଆର୍ ବେସାମରିକ କ୍ଷେତ୍ରନେ 54ଟା ଟ୍ରୁପ୍ ଭାଗ ନେଇଥିଲେ। 9ଟା ପ୍ରଜ୍ଞାପନ ମେଢ଼ ସାଙ୍ଗେ ଡେୟାର ଡେଭିଲ ଶୋ ବି ବନେ ଲୋକଙ୍କୁ ଭଲ ଲାଗିଥିଲା।
हमारा सांस, हमारा रक्त, हमारे हृदय की धड़कन, हमारा विचार, हमारा सेंटिमेंट्स, हमारा इमोशंस, हमारे जीवन की हर एक्टिविटी का जो आधार है, जिनके कारण हम ले रहे हैं, उनका आज दिवस है। उनके दिन के कारण आज हम ये दिन मना रहे हैं, सेलिब्रेशंस है। हमारा हार्ट थ्रॉब करता है because उन्होंने अपना दिल भारत माता को दिया हुआ है। हमारे रक्त के कण इसलिए जिंदा हैं कि उनका रक्त भारत माता के लिए है। हमारा सांस इसलिए चलता है कि उनका सांस भारत माता के चरणों में समर्पित है। इसलिए ये दिन उनका दिन है। और आइए हम सब प्रार्थना करें, मिलकर प्रार्थना करें कि हमारा जीवन, हमारा सांस, हमारा धड़कन, हमारी हर एक्टिविटी भारत माता के उन वीर सपूतों के लिए समर्पित हो।
ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା।
ଆଜି ଗଣତନ୍ତ୍ର ଦିବସ ଅବସରରେ ମୁଁ ଆମର ସବୁ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ସାଢ଼େ ବାରବାଟୀ ଷ୍ଟାଡିୟମନେ ହେଇଥିବାର ଉତ୍ସବନେ ଜାତୀୟ ପତାକା ଉତ୍ତୋଳନ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡନେ ସାମରିକ ବେସାମରିକ କ୍ଷେତ୍ରନେ 42ଟା ଟ୍ରୁପ୍ ସାମିଲ ହେଇଥିଲେ। ଏ ଅବସରରେ ରାଜ୍ୟ ସରକାରଙ୍କର ସଫଳତା ବାବଦେ କହିଥିଲେ ମୁଖ୍ୟମନ୍ତ୍ରୀ।
I wish everyone a very happy Republic Day.
ହେନ୍ତା ଦେଖମା ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ କେନ୍ତା ପାଲିତ ହେଇଛେ ସାଧାରଣତନ୍ତ୍ର ଦିବସ। ସମ୍ବଲପୁରନେ ପାଲିତ ହେଇଛେ ସାଧାରଣତନ୍ତ୍ର ଦିବସ। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପଛେ ପରେଡନେ ଅଭିବାଦନ ଜଣାଇଥିଲେ ମନ୍ତ୍ରୀ। କାର୍ଯ୍ୟକ୍ରମନେ ସ୍ଥାନୀୟ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ସଞ୍ଜୀବ ଅରୋରା ବି ସାମିଲ ହେଇଥିଲେ। ପ୍ରଜ୍ଞାପନ ମେଢ଼ମାନେ କାର୍ଯ୍ୟକ୍ରମନେ ସାମିଲ ହେଇଥିଲା। ପଛେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖା ହେଇଥିଲା। ବଲାଙ୍ଗୀର ମନୋହରପୁର ରିଜର୍ଭ ପୁଲିସ ପଡ଼ିଆଠାନେ 70ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଲିତ ହେଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ହିସାବେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଯୋଗ ଦେଇକରି ପତାକା ଉତ୍ତୋଳନ କରବାର ସାଙ୍ଗେ ସମ୍ମିଳିତ ପ୍ୟାରେଡନେ ଅଭିବାଦନ ନେଇଥିଲେ। ପୁଲିସ ବ୍ୟାଣ୍ଡ ପାର୍ଟିକେ ମିଶେଇକରି 38ଟା ଟ୍ରୁପ୍ ପ୍ୟାରେଡନେ ସାମିଲ ହେଇଥିଲେ। 5ଟା ପ୍ରଜ୍ଞାପନ ମେଢ଼ ବି କାର୍ଯ୍ୟକ୍ରମନେ ସାମିଲ ହେଇଥିଲା। ରାଉରକେଲାନେ 70ତମ ସାଧାରଣତନ୍ତ୍ର ଦିବସ ପାଲିତ ହେଇଯାଇଛି। ରାଉରକେଲା ଷ୍ଟାଡିୟମନେ ହେଇଥିବାର କାର୍ଯ୍ୟକ୍ରମନେ ପତାକା ଉତ୍ତୋଳନ କରିଥିଲେ ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ। 48ଟା ଟ୍ରୁପ୍ ପ୍ୟାରେଡନେ ଭାଗ ନେଇଥିଲେ। ପଛେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ସୁନ୍ଦରଗଡ଼ନେ 70ତମ ସାଧାରଣତନ୍ତ୍ର ଦିବସ ପାଲିତ ହେଇଛି। ଏହି ଅବସରରେ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ପତାକା ଉତ୍ତୋଳନ କରିଥିଲେ। ସମ୍ମିଳିତ ପ୍ୟାରେଡନେ 32ଟା ଟ୍ରୁପ୍ନେ 528 ଜଣ ଛାତ୍ରଛାତ୍ରୀ ସାମିଲ ହେଇଥିଲେ। ପ୍ୟାରେଡ ଉତାରୁ ଭିନ୍ନ ଭିନ୍ନ ସ୍କୁଲ କଲେଜ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖା ହେଇଥିଲା। ଝାରସୁଗୁଡ଼ାନେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ମନମୋହନ ସ୍କୁଲ ପଡ଼ିଆନେ ପାଲିତ ହେଇଯାଇଛି। ଜିଲ୍ଲାପାଳ ବିଭୂତିଭୂଷଣ ପଟ୍ଟନାୟକ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ ଅଭିବାଦନ ନେଇଥିଲେ। 15ଟା ସ୍କୁଲର ଛାତ୍ରଛାତ୍ରୀମାନେ ପ୍ୟାରେଡନେ ଭାଗ ନେଇଥିଲେ।
କଳାହାଣ୍ଡି ଭବାନୀପାଟଣାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଜାତୀୟ ପତାକା ଉତ୍ତୋଳନ କରିଥିଲେ। କଳାହାଣ୍ଡି ଜିଲ୍ଲାପାଳ ଏସ୍ପିବି ଉତ୍ସବରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ସଦର ମହକୁମା ଠାନେ ଜିଲ୍ଲାସ୍ତରୀୟ ଚତୁର୍ଥମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ପ୍ୟାରେଡ୍ ପଡ଼ିଆଠାନେ ହେଇଥିବା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପଛେ ମିଳିତ ପ୍ୟାରେଡ୍ନେ ଅଭିବାଦନ ନେଇଥିଲେ। ପ୍ୟାରେଡ୍ନେ ମୋଟ 40ଟା ଦଳ ଭାଗ ନେଇଥିବାର ବେଲକେ 10ଟା ପ୍ରଜ୍ଞାପନ ମେଢ଼ ଦେଖାଇଥିଲା। ଦେବଗଡ଼ ଜିଲ୍ଲା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚତୁର୍ଥମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଅତିଥି ହିସାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ ମିଳିତ ପ୍ୟାରେଡ୍ନେ ଅଭିବାଦନ ନେଇଥିଲେ। ପଛେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଷ୍ଟାଡିୟମ ଠାନେ ଚତୁର୍ଥମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ ମିଳିତ ପ୍ୟାରେଡ୍ନେ ଅଭିବାଦନ ନେଇଥିଲେ। ପ୍ୟାରେଡ୍ନେ 47ଟା ଦଳ ଭାଗ ନେଇଥିଲେ। 7ଟା ପ୍ରଜ୍ଞାପନ ମେଢ଼ ଦେଖାଇଥିଲା। ନୂଆପଡ଼ାନେ ମିନି ଷ୍ଟାଡିୟମ ଠାନେ ଜିଲ୍ଲାସ୍ତରୀୟ ଚତୁର୍ଥମ ସାଧାରଣତନ୍ତ୍ର ଦିବସ ବଡ଼ା ଧୁମଧାମନେ ପାଳିତ ହୋଇଯାଇଛି। ଇନ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିଥି ହିସାବେ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ୟାରେଡ୍ନେ 25ଟା ଦଳ ଭାଗ ନେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଠାନେ ଚତୁର୍ଥମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅବସରରେ ସବୁ ସ୍କୁଲ କଲେଜର 22ଟା ପ୍ୟାରେଡ୍ ଦଳ ଭାଗ ନେଇଥିଲେ। ପଛେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଖେଲପଡ଼ିଆ ଠାନେ ଚତୁର୍ଥମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥି କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ଯୋଗ ଦେଇକରି ପତାକା ଉତ୍ତୋଳନ କରିଥିଲେ। ପ୍ୟାରେଡ୍ନେ 40ଟା ଦଳ ଭାଗ ନେଇଥିଲେ। ଟିଟଲାଗଡ଼ ଠାନେ ପାଳିତ ହେଇଛେ ଚତୁର୍ଥମ ସାଧାରଣତନ୍ତ୍ର ଦିବସ। ଟିଟଲାଗଡ଼ ଉପଜିଲ୍ଲାପାଳ ପତାକା ଉତ୍ତୋଳନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ବି ପାଳିତ ହେଇଛେ ଚତୁର୍ଥମ ସାଧାରଣତନ୍ତ୍ର ଦିବସ। କାର୍ଯ୍ୟକ୍ରମରେ ବିନକା ତହସିଲଦାର ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ ମିଳିତ ପ୍ୟାରେଡ୍ନେ ଅଭିବାଦନ ନେଇଥିଲେ। ମିଳିତ ପ୍ୟାରେଡ୍ନେ ବିନକା ପୁଲିସ, ହୋମଗାର୍ଡ ସାଙ୍ଗେ ସ୍କୁଲ କଲେଜ ସବୁ ହେଇକରି 6ଟା ଦଳ ସାମିଲ ହେଇଥିଲେ। ପଛେ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଯାଇଥିଲା। Bureau report, OTV. Sambalpur କଚେରୀ ରୋଡନେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଚାଲିଥିବାର ବେଲକେ ସେଠାନୁ ପାଖାପାଖି 100 ମିଟର ଦୂରେ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲା ଜିଲ୍ଲା ଓକିଲ ସଂଘ। କଚେରୀ ରୋଡନେ ଚାଲିଥିବାର ଆନ୍ଦୋଳନ ଜାଗାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ସିଭିଲ ସୋସାଇଟିର ନାଗରିକମାନେ। ସମାନ୍ତରାଳ ଉତ୍ସବ ପାଳନ ଲାଗି ପ୍ରତୀକାତ୍ମକ ପ୍ରତିବାଦ କରିଥିଲେ ଓକିଲମାନେ। ଏନ୍ତାକି ମନ୍ତ୍ରୀ ଆର୍ ଓକିଲମାନଙ୍କର ଆନ୍ଦୋଳନ ଜାଗା ଦେଇକରି ଫିରୁଥିବାର ବେଲକେ ସେ ସମୟରେ ତାଙ୍କର ଗାଡ଼ି ପାଖେ ପ୍ରତିବାଦ ବି କରିଥିଲେ ଓକିଲମାନେ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇକରି ସରକାରୀ ସ୍ତରରେ କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର ଲାଗି ତାର ପ୍ରତୀକାତ୍ମକ ପ୍ରତିବାଦ ଏନ୍ତା ଢଙ୍ଗେ କରାଯାଇଥିଲା। ସିଆଡ଼େ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଓକିଲ ସଂଘର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ମାନ୍ୟବର ମନ୍ତ୍ରୀଙ୍କୁ ଚେତେଇ ଦିଆଗଲା, ଓଡ଼ିଶା ସରକାର, କେନ୍ଦ୍ର ସରକାର, ତୁମେ ତୁମର ସାମ୍ବିଧାନିକ କର୍ତ୍ତବ୍ୟ ପାଳନ କର। ଆଜି ସରକାରରେ ଅଛ, କାଲି ସାଧାରଣ ନାଗରିକ ହେଇଯିବ। ଏବଂ ଯେଉଁ ନାଗରିକ ଆଜି ତାର ସାମ୍ବିଧାନିକ ଅଧିକାର ପାଇଁ ଆଜି ଲଢ଼େଇ କରୁଛନ୍ତି, ତାକୁ ତମେ ସମ୍ମାନ ଜଣାଅ। ଇଏ ଥିଲା ବାର୍ତ୍ତା।
ଆଡ଼ଭୋକେଟ୍ ମାନେ ବୁଦ୍ଧିଜୀବୀ, ଆଜି ଆମେ ପବିତ୍ର ଦିବସ, ତେଣୁ ସେମାନେ ବୁଦ୍ଧିଜୀବୀ ତାଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା ସେ ଚିନ୍ତା କରି ସେ କାର୍ଯ୍ୟକ୍ରମ କରିଛନ୍ତି। ସେଥିରେ କିଛି ବିଶୃଙ୍ଖଳା କିଛି କରିନାହାନ୍ତି। ଏବଂ ମୁଁ ଭାବୁଛି ତାଙ୍କର ଯେଉଁ ଦାବି ଅଛି ହାଇକୋର୍ଟ ବିଷୟରେ, ଓଡ଼ିଶା ସରକାର ସବୁବେଳେ ସେ ଦାବି ପ୍ରତି ସହାନୁଭୂତିଶୀଳ ଅଛନ୍ତି।
ହେନ୍ତା ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଟିଟଲାଗଡ଼କେ ଗୋଟେ ଅଲଗା ଜିଲ୍ଲା ମାନ୍ୟତା ଦାବିନେ 3 ମାସ ପାଖ ହେଲା ଆନ୍ଦୋଳନ କରୁଛେ। ତ ଆଜି ଆନ୍ଦୋଳନ ଜାଗାନେ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ। ଏ ଅବସରରେ ବି ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଆର୍ ସ୍ଥାନୀୟ ଲୋକ ସାମିଲ ହେଇଥିଲେ। ଆମ ଅଲଗା ଖବର କେ ସୁବର୍ଣ୍ଣପୁର ରୟାଲ ପଡ଼ିଆଠାନେ ବସିଛେ ବହିହାଟ। ସୁବର୍ଣ୍ଣପୁରନେ ଏଇଟା 3 ନମ୍ବର ଥର ଲାଗି ହଉଛେ ଏଇ ବହିହାଟ। ଇଙ୍କଫେଷ୍ଟ 2019 ଅବସରନେ ଏନ୍ତା ଆୟୋଜନ ହେଇଛେ, ଯେନେ ରାଜ୍ୟର ବଛା ବଛା 12ଟା ପ୍ରକାଶକଙ୍କର ସାଙ୍ଗେ ବହୁତଟେ ବହି ବେପାରୀ ଯୋଗ ଦେଇଛନ୍। କିନ୍ ଷ୍ଟଲନେ ପାଠପଢ଼ା ବହି ମିଲୁଛେ ତ ଆର୍ କିନ୍ ଷ୍ଟଲନେ ଉପନ୍ୟାସ ମିଲୁଛେ। ଗୋଟେ ହପ୍ତା ଧରିକରି ଏଇଟା ଚାଲବାର କେ ଥିବାର ବେଲକେ ଫିଦିନ୍ ବନେ ଭିଡ଼ ଦେଖବାର କେ ମିଲୁଛେ।
ଛୋଟ ପିଲାଙ୍କର ପଢ଼ା ବହିଠୁ ଆରମ୍ଭ କରିକିରି ବଡ଼ ଲୋକଙ୍କ ଜୀବନୀ କଥା ଆଉ ବହୁତ ପୁରାଣ, ଗୀତା, ରାମାୟଣ, ମହାଭାରତ ଇତ୍ୟାଦି ସବୁ ବହିମାନେ ଲାଗିছে। ବହୁତ ଭଲ ଲାଗୁଛେ।
ସୋନପୁର ପୁସ୍ତକ ମେଳାକୁ ଆମେ 3 ବର୍ଷ ହେଲା, ବିଗତ 3 ବର୍ଷ ହେଲା, ଆମେ ଆଜକୁ 3 ବର୍ଷ ହେଲା ଆସୁଛୁ। ଆଉ ସୋନପୁରରେ ଲୋକଙ୍କର ବହି ପ୍ରତି ବହୁତ ଆଗ୍ରହ ଅଛି। ଭବିଷ୍ୟତରେ ମଧ୍ୟ ଆମେ ଆଶା ରଖିଛୁ ସୋନପୁରରେ ପୁସ୍ତକ ମେଳା ଭଲ ହେବ। ଲୋକ ମଧ୍ୟ ଭିଡ଼ ପରିଲକ୍ଷିତ ଅନୁଭୂତ ହେଉଛି। ଆଉ ବେପାର ଭଲ ଅଛି।
ଭଲ ଭିଡ଼ ହେଉଛି।
12 ଜଣ ପ୍ରକାଶକ ଯୋଗ ଦେଇଛନ୍ତି ଏବଂ ଅନେକ ପୁସ୍ତକ ବିକ୍ରେତା, ବୁକ୍ ଡିଷ୍ଟ୍ରିବ୍ୟୁଟର ମଧ୍ୟ ଭାଗ ନେଇଛନ୍ତି। ଏବଂ ଆମେ ଆଶା ରଖିଛୁ ଯେ ଚଳିତ ବର୍ଷ ପୁସ୍ତକର ବିକ୍ରୟ ଠିକ୍ ଭାବରେ ହୋଇପାରିବ ଏବଂ ଜନସାଧାରଣ ଏ ପୁସ୍ତକ ମେଳାର ନିହାତି ଭାବରେ ଲାଭ ଉଠାଇବେ ବୋଲି ଆମେ ଆଶା।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
ସମ୍ବଲପୁର ଜିଲ୍ଲା ଖଣ୍ଡକଟା ଠାନେ ବିରାଟ ଧନୁଯାତ୍ରା ଲାଗି ଶୁଭସ୍ତମ୍ଭ ହେଇଯାଇଛେ। ଫେବୃଆରୀ 15 ତାରିଖନୁ ମୂଲ ହେଇକରି 19 ତାରିଖ ସର୍ବା ଧନୁଯାତ୍ରା। ଇ ଅବସରରେ ଗାଁର ଜଗନ୍ନାଥ ମନ୍ଦିରନୁ ଗୋଟେ ବଡ଼ ଶୋଭାଯାତ୍ରା ବାହାରିକିରି ଗାଁ ବୁଲବାର ସାଙ୍ଗେ ଶୁଭସ୍ତମ୍ଭ କରାଯାଇଥିଲା। ଦୁଲଦୁଲି ବଜାର ସମ୍ପ୍ରଦାନେ ପରିବେଶ ଭକ୍ତିମୟ ହେଇଥିଲା। ସମ୍ବଲପୁର କୁଚିଣ୍ଡା ଜମନକିରାର ସୁବର୍ଣ୍ଣପାଲି ଠାନେ 5 ଦିନ ଧରି ଚାଲିଥିବା ଆଞ୍ଚଳିକ ଧନୁଯାତ୍ରାର ଉଦଯାପନୀ ହେଇଯାଇଛେ। ଧନୁଯାତ୍ରାର ଶେଷ ଦିନେ କୃଷ୍ଣ ଆର୍ ବଳରାମ ମହାରାଜ କଂସଙ୍କର ବଧ କଲା ଉତାରୁ ଧନୁଯାତ୍ରା ସରିଛେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଠାନେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଉଦ୍ଘାଟିତ ହେଇଯାଇଛେ। ବିଧାୟକ ରବିନାରାୟଣ ନାୟକ ଇତାର ଉଦ୍ଘାଟନ କରିଛନ୍। ଏଠାନେ ଔଷଧମାନେ 50 ନୁ 80% ରିହାତି ଦାମ ଥି ମିଲବା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଲେଜର 37 ନମ୍ବର ବାର୍ଷିକ ଉତ୍ସବ ପାଳିତ ହେଇଯାଇଛେ। ଇ ଅବସରରେ କୁନୁଆ ହିସାବେ ବିଧାୟକ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ଇତା ସାଙ୍ଗେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଠାନେ ଭେଟରାନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା। ଟୁର୍ଣ୍ଣାମେଣ୍ଟର ଫାଇନାଲ ଥି ସୋନପୁର ଦଳକେ ହରେଇକରି ବୁର୍ଲା ଦଳ ଚାମ୍ପିୟନ ହେଇଥିଲା।
ଫିଦିନ୍ କି ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।